ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଟା କିନି 11 ତାରିଖର ଭିଡିଓ ଏ, ଶିବରାତ୍ରି ଦିନ। ଆଉ ସକାଲୁ ମୁଇଁ ଝାଡ଼ୁ ଝୁଡ଼ା କରିକିରି ଇଟା ମାଏଟ୍ ଟିକେ ବତରେଇଥିଲି। ଚୁହ୍ଲାଟା ଫାଟି ଯାଇଥିଲା କିନି, ହେଥିର୍ଲାଗି ବହୁତ ଦିନୁ ଛାବମୁ ଛାବମୁ କହୁଥିଲୁ, ନି ଛାବିଥେଇନ। ସେ ବିନୁଆର ମାଏଟ୍ ଟିକେ କୁଡ଼ିକିରି ଇଟା ଛାବୁଛୁଁ। ଆଉ ଥରେ ଛାପଲା ହେଇଛେ ଏଇଟା, ଆଉ ଥରେ ମୁଇଁ ଚିକନ କରିଦଉଛେ। ଫାଟି ଯାଇଥିଲା ବେଲେ ଗୋବର ଟିକେ ଭଲସେ ଦେଇ ଦେଇଛେ ଆଉ ଚିଟକି ଦଉଛେ ଭଲକିରି। ଭଲସେ ପୁରା ଚିକନ କରିକି ଚିଟକି ଦେବେ ହେଲେ ପୁରା ଗୁଠଲୁ ଗୁଠଲୁ ନି ଥିବା କିନି, ହେଲେ ବଢ଼ିଆ ହେସି ଚିକନ। ମୁଇଁ ବି ନି ଜାନେ ହେତେ ଘର ଦ୍ୱାର ଭଲସେ ଛାବି, ଟିକେ ଟିକେ ଜାନ୍ସି ଖାଲି। ତ ଛାବି ଦେବି ଏଖେନ୍ ମୁଇଁ ଚୁହ୍ଲାକେ, ଆଉ ତାନୁ ଫିର୍ ଅଲଗା କାମ ବୁତା କରବି। ଦେଖନ୍ତୁ, ମୁଇଁ ପାଏନ୍ ଟିକେ ଝିଟିକିରି ଛାବି ଏଖେନ୍। ପାଏନ୍ ଟିକେ ନି ଝିଟିବେ ହେଲେ କି ନି ଧରବା ଭଲକିରି, ଲଟକିବା ନି ଭଲକିରି। ହେଥିର୍ଲାଗି ପାଏନ୍ ଟିକେ ଝିଟି ଦଉଛେଁ ଆଉ ତାନୁ ଛାବିଦେବି ବଢ଼ିଆକିରି।
ସବୁ ବହି ଖାତା କୁଣା କରିଛି କହ, ଏତ୍କି ଟିକେ ମନେ ରଖିନି ପାରେ।
Once I saw a little bird come hop, hop, hop. Once I saw a little bird come hop, hop, hop. So I cried, "A little bird, will you stop, stop, stop?"
And was?
And was going to the window to say, "How do you do?" But he shook his little tail and far, far away and flew.
Away he flew.
Away he flew. ହେଲା।
କେନ୍ ଭଲସେ କହିପାରୁଛୁ ଯେ? ଏତ୍କି ଟିକେ ଟାକେ ଫେର୍।
ଟିଉସନର ଲେଖବି।
ଟିଉସନର ଲେଖବା, ବହି ନି ପଢ଼। କେତେ ନମ୍ବର ଏଇଟା?
ରିଭିଜନ କରୁଛୁ। ରିଭିଜନ ଆଗାଡ଼ି କେତେ ହଉଛି ବୋଲି।
ସବୁ ପୁରା ଗୁଣା କରିଦେଇଛେ ବହି। ପଛେ ପଢ଼ିବା ଏଥର। କାଣା କରୁଛୁ? ଏଥିରେ ଆନ୍ସର ସବୁ ମନେ ରଖୁଛୁ ତ?
ତମର ଫୋନ ନମ୍ବର?
ଡେଲି ଡେଲି ପଢ଼ଉଥିଲେ ଠିକ୍ ଲାଗ୍ସି। ମୋର ଫୋନ ନମ୍ବର କାଁ କରୁଛୁ?
ମନେ ନି ରଖିପାରେ।
7608।
7608।
ମୁଇଁ ତ କହିଲେ ଲେଖିଛେ। 943044।
943444।
7608।
7608।
94।
94।
30।
30।
44।
44।
7608।
7608।
9430।
9430।
ଏଇଟା ହେଦି ଧ୍ୟାନ ଦେବୁ ହେଲେ କାଣା ମନେ ରଖିବୁ?
Two owl and a ବହିରେ ଅଛି। And a hen, and four were and four lark and a were.
ଜୟ ଜଗନ୍ନାଥ। ମୁଇଁ ଡ଼ଲି ଆପଣମାନକେ ମୋର ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ହ୍ୟାପି ଶିବରାତ୍ରି। ଆଏଜ୍ 11 ତାରିଖ ଆଏ, ଗୁରୁବାର ଆଏ। ଆଉ ସବୁ କାମ ସରିଗଲାନ, ଖାଲି ରନ୍ଧା ବଢ଼ା ଟିକେ ବାକି ଅଛେ।
ଆଉ ଭାତ ବସଉଛେ ମୁଇଁ ଅରୁଆ ଚାଉଳର। ଆଉ ବି କାଣା କାଣା କରବି, ଭଜା ଭୁଜି, ଦାଲ ଦୁଲା ସାଦା ବନାବି ଆଜ୍। ଆଉ ଗୋଟେ ବର୍ଷ ମୁଇଁ ଜାଗର ଜାଲିଥିଲି, ଆଉ ଗଲା ବର୍ଷ ନନୀ ଛୋଟ ଥିଲା ବେଲେ ନି କରି। ଏଥର ବି କରିଥିତି ଯେ ଅସୁବିଧା ହେଇଗଲା ଟିକେ, ହେଥିଲାଗି ନି କରିପାରିଲି। ଆର ବର୍ଷ କର୍ମା, ଯେନ୍ତା ଟାଇମ୍ ଥିବା, କରବାର୍ ଟାଇମ୍ ଥିବା ହେଲେ କରିହେବା। ଆଉ ଏଥର ତ ମେଲାମେଲି କିଛି ନି ବସଲା, ନହେଲେ ଦେଖେଇଥିତି ଆପଣମାନକେ। ହେଲେ ବି ଯିମା ଟିକେ ବୁଲି ଆଏମା ବେଦବ୍ୟାସ ମନ୍ଦିର। ଭାବୁଛେଁ ଯିବି କହିକିରି, ନେବେ ହେଲେ ଯିବି, ଏକଲା ତ ନି ଯାଇପାରେ। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧସି।
ଆଉ ମୋର୍ ଉହ୍ନା ଦେଖୁନ୍, ଉହ୍ନା ଦେଖିକିରି କାଣା ଭାବୁଥିବେ ଆପଣମାନେ କିଏ ଜାନେ। କେବେ ତ ନି ଦେସି, ଆଜ ଦଉଛେଁ। ଆଜ ବୋଇଲେ 2-3 ଦିନ ହେଲାନ ଦଉଛେଁ। ଦାଦା ଆସିଲେ ନକିନି, ହେଥିଲାଗି। ଦାଦା ମାନେ ମୋର୍ ଦେଢ଼ ଶ୍ୱଶୁର ଆସିଛନ୍, 2-3 ଦିନ ହେଲାନ। ବେଲେ ତ ଏଖେନ୍ ଉହ୍ନା ଦେଇ ଦେଇ ବୁଲି ପଡ଼ବା ସବୁ ଜାଗାରେ, ରନ୍ଧାବଢ଼ା କଲେ ବି ସବୁବେଲେ। ନହେଲେ ତ ମୁଇଁ ନି ଦେସି ଉହ୍ନା। ଦେଖୁଥିବେ ତ ଆପଣମାନେ ମୋର୍ ଭିଡ଼ିଓରେ, ନାଇଟି ବି ପିନ୍ଧସୁ ଆମେ ସବୁବେଲେ ପ୍ରାୟ, କାମ କଲା ବେଲେ ବି, ରାତି ବି। ତ ଚାଲୁନ୍ ଫିର୍, ଠିକ୍ ଅଛେ, ଦେଖାମା ଫିର୍ ଟିକେ ଡେରି ବାଦରେ। ରନ୍ଧାବଢ଼ା କରି ସାରସି, ତାର୍ ବାଦରେ ଟିକେ ବୁଲି ଆସ୍ମା ମନ୍ଦିର। ବାହାରୁ ବାହାରୁ ହେଲେ ବୁଲି ଆସ୍ମା, ଆଉ ଭିତରକେ ନେଇ ଯାଇପାରିଲେ ବି। ତାଙ୍କୁ ମୁଇଁ କହିବି ଗାଧି ବୁଡ଼ିକିରି ଯିବ ମନ୍ଦିର କହିକିରି, ଯିବା ଯଦି ଭଲ କଥା ହେ, ନହେଲେ ବାହାରୁ ଯାଇକିରି ପଳେଇ ଆସ୍ମା ଆଉ।
ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରବି। ତ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ କରିଦେବେ ଗୁଟେ, ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ ଆଉ ନିଜର ଫ୍ୟାମିଲିମାନଙ୍କର ସାଙ୍ଗେ ବି। ଆଉ କମେଣ୍ଟ କରିବେ ମୋର ଭିଡ଼ିଓ କେନ୍ତା ଲାଗୁଛି ଯେ, ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଦେଖୁନ୍, ଦେଖେନ୍ ମୁଇଁ ପାତଲଘଟା ରାନ୍ଧୁଛେଁ, ବିଲାତି ସୋରିଷ ଟିକେ ପକେଇଦେଲି, ଆଉ ଜିରା ଟିକେ ଦେଇଦେଲି, ଆଉ ମେସିଙ୍ଗା ପତ୍ର ଦେଇଦେଲି, ଆଉ କଞ୍ଚା ମିର୍ଚା ଦୁଇଟା। ଆଉ ବିଲାତିକେ ଆଗଲା ଭାଜିଦେବି, ତାନୁ ଫେର୍ ଦାଲ୍ ଦୁଲା ବସାବି, ଆଉ ଯାଣା ରାନ୍ଧବାର୍ କଥା ରାନ୍ଧବି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା। ଟମାଟରଟା ଭାଜି ସାରିଲା ବାଦରେ ଫେର୍ ଭଜା ଭୁଜି ବସାବି ମୁଇଁ। ଆଉ ଚିନି ଟିକେ ଦେଇଦେଲି ଇନେ ମୁଇଁ, ଛୁଆମାନକେ ଭଲ୍ ଲାଗ୍ସି ମିଠାଟା, ହେଥିର୍ଲାଗି ଛୁଆମାନଙ୍କର ସ୍ପେସିଆଲ୍ ବନୁଛେ ଆଜ୍। ଆଉ ଏଖେନ୍ ଇନେ ମୁଇଁ ଭଜା ବସେଇଛେଁ, ଆଲୁ ଆଉ ବିନ୍। ଆଲୁକେ ବଡ଼ ବଡ଼ କାଟି ଦେଇଛେଁ ଆଉ ବିନ୍ ମିଶେଇ ଦେଇଛେଁ। ମସଲା ଟିକେ ଦେଇକିରି ଭାଜବି ଭଜା ଟାଇପ୍ର। ଟମାଟର ବି ଦେଇଥିଲି ମୁଇଁ। ଆଉ ଏଥି ଧନିଆ ଗୁଣା ଆଉ କାଁ କାଁ ଗୁଣା ଗୁରା ବି ହେନ୍ତା ଗୁଣା ମସଲା ଗୁରା ଟିକେ ଦେଇଦେଲି, ଭଲ୍ ଲାଗ୍ବା କହିକିରି। ଛୁଆମାନକେ ତାକର୍ ପସନ୍ଦର ରାନ୍ଧବ କିନି ହେଲେ ଭଲ୍ ଲାଗ୍ସି, ତାଙ୍କୁ ଖୁସି ହେସନ୍। ବେଲେ ଏଇଟା ମୁଇଁ ଆଜ୍ ବନଉଥିଲି, ପୁଡ଼ି ବି ବନେଇଦେଲି, ଖାଇବେ କହିକିରି, ଖୁସି ହେବେ କହିକିରି। ଆଉ ଏଇ କରୋନା ଭାଇରସ୍ ତ କେବେ ଯିବା ଯେ କିଏ ଜାନେ, ଭଗବାନକେ ଜନା ସେଟା। ଆଉ ସବୁ ପୂଜା ପାଠ ସବୁ କିଛି ବନ୍ଦ ହେଇଯାଇଛେ, ବିଲକୁଲ ଭଲ୍ ନି ଲାଗବାର୍। ଗଲା ବର୍ଷ ଯେନ୍ତା ଫାର୍ଷ୍ଟ ଲକଡାଉନରେ ଲାଗିଥିଲା କିନି, ଏଖେନ୍ ଫିର୍ ହେନ୍ତା ଲାଗ୍ବାର୍ ଲେଖେ ଲାଗଲାନ ଖରା ମାସଟା। ମୁଇଁ ତ ଏତେ ଟେନସନ୍ରେ ଆସିଯାଇଥିଲି ଯେ ଫାର୍ଷ୍ଟ ଲକଡାଉନରେ କେନ୍ତା ହେବା, କାଣା ହେବା, ସବୁ ଲୋକ୍ ମରିଯିବେ କହିକିରି ଭାବୁଥିଲି। ତ ହେନ୍ତା କିଛି ନି, ଯାହାକେ ଯିବାର୍ କଥା ଯିବା, ଯାହାକେ ରହିବାର୍ କଥା ରହିବା, ଭଗବାନର ଇଚ୍ଛା ସେଟା। ତ କାଁ କର୍ମା, କେବେ ଛାଡ଼ବା ଯେ କିଏ ଜାନେ। ପୂଜା ପାଠ ସବୁ ଅଟକି ଯାଉଛେ ଯେ କିଛି ଆଉ କେନ୍ସିନେ କି ଆଉ ପୂଜା ପାଠ ବି ଯାଇ ନି ହେବାର୍, ହେଥିର୍ଲାଗି ଟିକେ ଭଲ୍ ନି ଲାଗ୍ବାର୍। ତ ଦେଖୁଥିନେ ମୁଇଁ ଅଟା ଉଟି ଚିଟକି ଦଉଛେଁ। ଆଉ ଅଟାରେ ବି ମୁଇଁ ନୁନ୍ ଆଉ ଚିନି ଟିକେ ଯାକର ପକେଇଥିଲି, ଟିକେ ମିଠା ମିଠା ପୁରୀଟା ଲାଗ୍ବା ହେଲେ ଛୁଆମାନକେ ଭଲ୍ ଲାଗ୍ସି, ହେଥିର୍ଲାଗି। ଆଉ ପୁଡ଼ି ବନେଇ ସାରିଲା ବାଦରେ ଫିର୍ ଦାଏଲ୍ ବସାବି, ମୁଗ୍ ଦାଏଲ୍। ମୁଇଁ ଗୁଟା ମୁଗ୍ ଦାଏଲ୍ ଖୋଜୁଥିଲି ଯେ ନି ମିଲଲା, ହେଥିର୍ଲାଗି ଚୋପା ଛଡ଼ାଟା ଆଣିଦେଲେ।
ସୋଡ଼ା ଏକ ଚୁଟକି ଦେ।
ଏକ ଚୁଟକି କାଣା, ଏଇ ସୋଡ଼ାଟା ନାଇଁ ଲାଗବାର ବେଶୀ। ତ ଦେଖୁନ୍, ଏଖେନ୍ ମୁଇଁ ଇଟା ବିରିର ଆଉ ଚାଉଲ୍ ଗୁଣାର ଟିକେ ଗୁଲଗୁଲା ଟାଇପ୍ର କରୁଛେଁ। ମୋଟା ମୋଟା କର୍ସି ଟିକେ ଯେ ନି ହେଲା, ପାଏନ୍ ଦେଇଦେଲି ପାସରି କରି। ମୁଇଁ ପାଏନ୍ ନି ଦେଇଥିତି ବେଲେ ଠିକ୍ ହେଇଥିତା। ପାସରି ତ ଦେଲି, କାଁ କର୍ମା, ଖୁବ୍ ଦିନୁ ବନାଲି କିନି, ହେଥିର୍ ଲାଗି। ନହେଲେ ମୁଇଁ ଶୁଖା ଶୁଖା ବନାସି ଆଉ କିନି ସେ ପିଠା ଟାଇପ୍ର ଥାପି ଦେସି ଆଉ ଛାନି ଦେସି ହେଲେ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଚିନି ବି ଦେଇଥିସି। ତ ନୁନ୍ ଟିକେ ଆଉ ଚିନି ଟିକେ ଦେଇକିରି ଚାଉଲ୍ ଗୁଣାକେ ମିଶେଇକିରି ଇଟା ସେ ବିରି ସାଙ୍ଗେ ମୁଇଁ ଇଏ କରୁଛେଁ, ମାନେ ଘାଣ୍ଟୁଛେଁ। ଭଲ୍ କରି ଘାଣ୍ଟିବେ। ତାନୁ ଗୁଲଗୁଲା ଟାଇପ୍ର ଛାନି ଦେଇଥିଲି। ଛୁଆମାନେ ପସନ୍ଦ କଲେ, ସେଗୁଡ଼ା ଭଲ୍ ଲାଗୁଛେ କହିଲେ।
ଜର ତ ଛାଡ଼ିଛେ ଯେ ଖାଇବାର ନି।
ଆଉ ଆମେ ଟିକେ ଏଇଟା ନନୀକେ ଟିକେ ଜର୍ ଧରୁଥିଲା ତ ବୋଲେ ହେଟା କଥା ଲାଗୁଥିନୁ। ତାପରେ ଆସିଲେ ପଚରାଲେ ଜର୍ ଛାଡ଼ଲା କେଁ ବୋଲି ଯେ ଟିକେ ଟିକେ ଜର୍ ଆସୁଥିଲା। ତ ଜର୍ ତ ଛାଡ଼ିଗଲା। ପେଟ୍ଟା ତାର୍ ଗ୍ୟାସ୍ ହେଇଯାଇଥିଲା ଭେଲ୍, ସେଥିର୍ଲାଗି ତାକେ ଭଲ୍ ନି ଲାଗୁଥିଲା ଖାଇକେନ୍ ଯେ ନି ଖାଉଥିଲା କିଛି। ତ ସବୁ ଠିକ୍ ହେଇଗଲା। ଆଉ ସେ ଔଷଧ ତ ଏଲୋପାଥି ଔଷଧ ବିଲକୁଲ ବିଲକୁଲ ନାଇଁ ଖାଏ। ସେ ଦାନ୍ତ ଚାବିକିରି ରହିଯିବା, ଉଗଲି ଉଗଲା ଦେବା, ଥୁକି ଥୁକା ଦେବା, ହେଲେ ବି ନି ଖାଏ ସେ। ଜାକି ଜୁକା କରି ଖୁଆବ ହେଲେ ବି ଏନ୍ତା ଛୁଆ ଏ। ଆଉ ହୋମିଓପାଥି ଔଷଧଟା ଖାଏସି, ତାକେ ପସନ୍ଦ ଲାଗ୍ସି ସେଟା, କିଛି ବାସ୍ନା ନି ହୁଏ। ଆଉ ଏଲୋପାଥିର ତାର୍ ବାସ୍ନାଟା ତାକେ ବିଲକୁଲ ପସନ୍ଦ ନି ଲାଗେ। ତାକେ ଔଷଧ ଖୁଆବାରଟା ମାନେ ପୁରା ବହୁତ ମୁସ୍କିଲର କଥା ଏ। ତାକେ କିଛି ହେଲା ମାନେ ଇଞ୍ଜେକ୍ସନ୍ ହିଁ ଦେଇ ଲାଗ୍ବା। ତ ଦେଖୁନ୍, ଇନେ ମୁଇଁ ଛାନି ଦଉଛେଁ ଗୁଲଗୁଲା ଟାଇପ୍ରଟାକେ। ଆଉ ଏନେ ମୋର୍ ତୁନ୍ ବି ହେଇଗଲାନ, ଭଜା ଟାଇପ୍ର। ତୁନ୍ ନାଇଁ କରି ଯେ ଭଜା ଟାଇପ୍ର କରିଥିଲି, ଶୁଖେଇଦେଲି। ଆଉ ତାନୁ ଦାଏଲ୍ ବସେଇଦେବି ଏଖେନ୍। ମୁଗ୍ ଦାଏଲ୍ ନେଇଛେଁ ଏଇଟା ମୁଇଁ। ଆଉ ମୁଗ୍ ଦାଏଲ୍ରେ କିନି ମୁଇଁ କିଛି ନି ଦେଇ, ଖାଲି ଟମାଟର୍ ଗୁଟେ ଦେଇ ଦେଇଥିଲି ଆଉ ନୁନ୍ ଆଉ ହଳଦୀ ଟିକେ, ସାଦା ସାଦା। ଆଉ ଡାଲମା ଲେଖେ କଲେ ତାଙ୍କୁ ବେଶୀ ପସନ୍ଦ ଲାଗ୍ସି ଯେ ମୁଇଁ ନି କଲି, ମନ୍ ନି ଲାଗ୍ଲା ଟିକେ। ରାହେର୍ ଦାଏଲ୍ରେ ହେଲେ ଡାଲମା କଲେ ଭଲ୍ ଲାଗ୍ସି। ତ ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗୁଥିବା। ଭଲ ଲାଗୁଥିବା ହେଲେ ପ୍ଲିଜ୍ କମେଣ୍ଟ କରୁନ୍,
ହଁ, ମୁଇଁ ତ ଭୁଲି ଯାଇଛେ ନା।
ମତେ ଭଲ ଲାଗ୍ବା ଆପଣମାନେ କମେଣ୍ଟ କଲେ। ଆଉ ଦାଏଲ୍ ମୋର୍ ସିଝି ଯାଇଥିଲାନ, ଏଇଟା ମୁଇଁ ଛଙ୍କ ଲଗେଇ ଦଉଛେଁ। ଆଉ ହଳଦୀ ଟିକେ ଦେଇକି ପାସରି ଦେଇଥିଲି ଦାଏଲ୍ ମୁଇଁ, ହେଥିର୍ଲାଗି ସୋର୍ଷ ଆଉ ଶୁଖା ମିର୍ଚା ଦୁଇଟା ଆଉ ହଳଦୀ ଟିକେ ପକେଇଦେଲି ଆଉ ଛଙ୍କିଦେଲି ଦାଏଲ୍କେ। ରେଡ଼ି ହେଇଗଲା ଆଜି ମୋର୍ ଖାନା ରେଡ଼ି ହେଇଗଲା।
ହଳଦୀଟା ଲାଗଲା। କାଁ ହଉଛ ରେ?
ତ ଆମର୍ ପୁଟୁର୍ ପୁଟୁର୍ ବି ଶୁଣୁଥିବେ, ଆମେ ହେନ୍ତା ହଉଥିସୁଁ ସବୁବେଲେ, କେତେବେଲେ ବି ଆମର୍ ମୁହଁଟା ଚୁପ୍ ନି ରହେ। ହେନ୍ତା ଭେଲ୍ ବାଇଚାନ୍ସ ମତେ ଭଲ୍ ନି ଲାଗୁଥିବା ହେଲେ ମୁଇଁ ଚୁପ୍ ଥିସି, କିଛି ନି କହେ କାହାକେ, ଚୁପଚାପ୍ କଲେ କଲ୍ ଥିସି ଭଲ୍ ନି ଲାଗୁଥିବା ହେଲେ। ତ ଦେଖୁନ୍, ଏଇଟା ଥିଲା ଆମର୍ ଖାନା। ଆଉ ଏଇଟା ଦେଖୁନ୍, ସେ ବ୍ରିଜ୍ ଆଏ ପାନପୋଷର, ସିଆଡ଼େ ଏଖେନ୍ ରାସ୍ତା ବନିଛେ। ବ୍ରିଜଟା ବନୁଛେ କିନି ରେଲ୍ ଲାଇନ୍ର, ହେଥିର୍ଲାଗି ରାସ୍ତା ବନେଇଛନ୍ ତଲେ। ଏଇଟା ସେ ରାସ୍ତାଟା ବେଲେ ହେଇ ରାସ୍ତାରୁ ଆମେ ଗଲୁ। ଏତେ ଧୁଇଲ୍ ଉଡ଼ୁଥିଲା ଯେ ତ ଆଉ ନି କହନ। ଆସ୍ଲା ବେଲେ ତ କିଛି ନି ଦିଶୁଥିଲା, ଟିକେ ସଞ୍ଜ ସଞ୍ଜ ହେଲା ଯେ ଏତେ ଧୁଇଲ୍ ଉଡ଼ଲା ଯେ ଆଗାଡ଼ି ମାନେ ଗାଡ଼ି ଯିବା ହେଲେ ଆଉ କିଛି ଦେଖା ନି ଯାଏ, ହେନ୍ତା ଧୁଇଲ୍ ଉଡ଼ୁଛେ। ତ ବ୍ରିଜଟା କମ୍ପ୍ଲିଟ୍ ହେଇ ଆସ୍ଲାନ। ଆଉ ସେ ଆର ଫାଲରେ ବି ଗୋଟେ ବ୍ରିଜ୍ ବନୁଛେ ଇ ବସ୍ ବସା ଲାଗି। ଇଆଡ଼ଟା ଏକ୍ସପାୟାର ହେଇଗଲାନ କିନି, ତାର୍ ଡ୍ୟୁ ପୁରି ଗଲାନ, ଛେଙ୍ଗା ଛେଙ୍ଗି ବି ହେଇଗଲାନ। ଆପଣମାନେ ଦେଖିଥିବେ ନ ନ୍ୟୁଜ୍ରେ କି ଇନର୍ ଲୋକ୍ ବେଲେ ବି ଦେଖିଥିବେ ନ। ତ ଆମେ ଯାଇଥିଲୁ ମନ୍ଦିର ଯେ ବନ୍ଦ ଥିଲା, ବାଉଁଶ ବୁସା ବାନ୍ଧି ଦେଇଥିଲେ ଆଉ ପୁଲିସ ଜଗିଥିଲେ। ଶିବରାତ୍ରି ତ ବଡ଼ ଆଇକିନି ଇ କାଁ କହେସନ୍ କି ଇ ବେଦବ୍ୟାସ ଲାଗି ସବୁଠୁ ବଡ଼ ପୂଜା ହେସି ଇନେ, ବେଶୀ ଭିଡ଼ ହେସି, ମେଲା ବି ହେନ୍ତା ବସ୍ସି। ବେଲେ ପୁଲିସ ପୁରା ଏକ ଟ୍ରିପ୍ ଆସିଥିଲେ ବସ୍ରେ ଆଉ ଜଗିଥିଲେ, କାହାକେ ଢୁକିକିନି ଦେଇ, ଖାଲି ବାହ୍ମଣ ମାନେ ପୂଜା କଲେ। ଖାଲି ଗଲୁ ଆଉ ଆମେ ବାହାରୁ ପଲେଇ ଆସିଲୁ। ଏଇ ପାଖର ମନ୍ଦିରରେ ଟିକେ ଭିଡ଼ ଥିଲେ ଯେ ହେତେ ନି ଥାଇ, ଟିକେ ଟିକେ ଭିଡ଼ ଥିଲେ ହେନ୍ତା। ଇଆଡ଼ର ଆମର୍ ଘର ପାଖର ମନ୍ଦିରରେ ଯାଇଥିଲୁ, ବାହାରୁ ଟିକେ ଦେଖିଲୁ ଖାଲି ଆଉ ପଲେଇ ଆସିଲୁ। କରିଥିଲେ ଲୋକମାନେ, ଆଉ ଯେନ୍ ଯେନ୍ ମାନେ ନି ଯାଇ ଘରେ କରିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଟା ବ୍ରିଜ୍ ନେକି ଆମେ ପଲେଇ ଆସିଛୁଁ। ଆଉ ମେଲା ବନ୍ଦ ଅଛେ, ମନ୍ଦିର ବି ବନ୍ଦ କରିଦେଇଛନ୍। ପାଣିଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ବଢିଆ ଲାଗୁଛେ, ପୁରା ଥଣ୍ଡା ପବନ ମାରୁଛେ, ଇନୁ ଆଉ ନି ଜିତି ଲେଖେ ଲାଗୁଛେ। କେତେ ଦୂର ଅଛେ ଦେଖୁନ୍। ହାଡ଼େ ପୁଲିଆ ବାନ୍ଧଲା ହଉଥିଲା ଆଗ। ଏଟା ରେଲ ଲାଇନ ବ୍ରିଜ। କେନ ରେ କେ ବେଦବ୍ୟାସ ରେ କେନ ରେ କେ କହିବିନି କାହାଟା। ମସ୍ତ ଥଣ୍ଡା ପବନ ମାରୁଛେ, ବଢିଆ ଲାଗୁଛେ, ଇନୁ ଆଉ ନି ଜିତି ଲେଖେ ଲାଗୁଛେ ଯେ। ସନ୍ଧ୍ୟା ଟାଇମ୍ ହେଲାନ, ଆଉ ଟିକେ ଆଗରୁ ଆସିଥିଲେ ଫଟୋ ଫୁଟା ଉଠେଇ ହେଇଥିତୁ ଯେ, ଛୁଆ ଧରିକି ଫଟୋ ହେଇ ନି ହୁଏ, ଡର ଲାଗ୍ବା, ପଡ଼ି ପୁଡ଼ା ଯିବି ଲେଖେ ଲାଗ୍ବା। ତ ଆଉ ଦିନେ ଆସ୍ମା। ଚାଲୁନ୍ ଫିର୍ ଯିସୁଁ ଆମେ ଘରକେ। ତ ଦେଖୁନ୍, ଆମେ ବେଦବ୍ୟାସ ଆଡ଼କୁ ପଲେଇ ଆସିଲୁ। ଆଉ ଏଇଟା ଆମର୍ ଘର ପାଖେ ଗୋଟେ ମନ୍ଦିରଟେ ଅଛି, ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଅଛି। ଏଇଟା ସେନେ ବାହାରୁ ହେଲେ ଟିକେ ଦେଖିକିରି ପଲେଇ ଆସ୍ମୁ କହିଲୁ। ଆଉ ଦେଖୁନ୍ କେଡ଼େ ସୁନ୍ଦର ଚାନ୍ଦୁଆ ଗାଲା ହେଇଛି, ଆଉ ଲୋକମାନେ ବି ଟିକେ ଦୂରେ ଦୂରେ ବସୁଥିଲେ। ତ ଆଜିର ଲାଗି ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।